ନମସ୍କାର, ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ଆଉ ଗୋଟେ ଝରଣା ଯିବା, ସେଇଟା ହେଲା ଦେଓଝର। ବର୍ତ୍ତମାନ ଏଇଟା ଆମେ ଦଶପଲ୍ଲାରୁ ବାହାରିଲୁ ଆଉ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ନେଇକି ବର୍ତ୍ତମାନ
ସାଙ୍ଗରେ ଅଛନ୍ତି ଭାଇମାନେ ସବୁ, ଜ୍ଞାନେନ୍ଦ୍ର, ରାକେଶ, ତାପସ, ମାନସ ସବୁ। ଆଜି ବୁଲିଯିବା। ଆଜି ଯେହେତୁ ଦୀପାବଳିଟା ଅଛି, ଦୀପାବଳି ଅବସରରେ କିଛି ଖୁସି ମନେଇବା, ତେଣୁ ଆମେ ଭାବିଛୁ ଝରଣା ଯିବା ବୋଲି, ଦେଓଝର। ତାହେଲେ ସେଠାରେ ପହଞ୍ଚିଲେ କଥାବାର୍ତ୍ତା, କେମିତି ଅଛି କ'ଣ ଝରଣା ଦେଖିବା ହେଲା।
ଆହୁରି 50 କିଲୋମିଟର ରହିଗଲାଣି।
କେହି ଯାଇନାହାନ୍ତି ଆପଣମାନେ ବୋଧେ ଦେଓଝର ନାଁ ଶୁଣିଥିବେ, କିଏ କିଏ ଯାଇଥିବେ।
ଆହୁରି 50 କିଲୋମିଟର।
ଆମେ କିନ୍ତୁ ନୂଆ ଯାଉଛୁ ହେଲା। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା।
ଜୟ।
ସିଧାମୂଳା ବ୍ରିଜ୍ ଠାରେ ପହଞ୍ଚି ସାରିଛୁ। ଏ ବର୍ତ୍ତମାନ ବ୍ରିଜ୍ ପାଖରେ ଟିକେ ରହିଯିବା, ଫଟୋ ଟିକେ ଉଠେଇବା, ତାପରେ ଆଗକୁ ମାଡ଼ିଯିବା।
ରାଜକିଆରି।
ଗଣିଆ ଠାରୁ କିଛି ଦୂର ଆଗକୁ ଆସିଲା ପରେ ରାଜକିଆରି, ତାପରେ ଏଇଟା ପଡ଼ିବ ଆମର ସିଧାମୂଳା ବ୍ରିଜ୍। ଦେଖୁଥିବେ ବ୍ରିଜ୍ ବର୍ତ୍ତମାନ ଏଇଟା ଆର ଲମ୍ବ ପ୍ରାୟ ହେବ 3 କିଲୋମିଟର ପାଖାପାଖି। ଏଇଟା ମହାନଦୀ ଆପଣଙ୍କୁ ଦେଖେଇଦେଉଛି, ଏପଟକୁ ଦେଖ। ପରିବେଶ ବର୍ତ୍ତମାନ ଅତି ଅନୁକୂଳ ଅଛି, ବଢ଼ିଆ, ମାନେ ପାଗ ଭଲ ଦେଇଛି, ଖରା ତ ସେତେ ବେଶୀ ହେଉନି ଆଉ ଥଣ୍ଡା ବି ବହୁତ ଭଲ ଲାଗୁଛି। ଯେହେତୁ ନଦୀ ପାଖରେ ଅଛୁ, ବ୍ରିଜ୍ ଉପରେ ପବନ ବି ହେଉଛି ତା ସାଙ୍ଗକୁ। ଆଉ ଏବେ ଟିକେ ରହିଯାଇଛୁ ଏଠି, କିଛି ସମୟ ପରେ ପୁଣି ବାହାରିଯିବା। ଆଉ ସିଧାମୂଳା ବ୍ରିଜ୍ ଠାରୁ ଆମେ ଯେଉଁ ଦେଓଝର ଯାଉଛେ, ଏଇଟା ବର୍ତ୍ତମାନ 20 କିଲୋମିଟର ପାଖାପାଖି ଅଛି।
ଅଟକି ଯାଇଛୁ ବାଟରେ ଆମେ ଟିକେ ଏବେ।
20 କିଲୋମିଟର ଏଇଠାରୁ ହେବ। ସମସ୍ତେ ଟିକେ ଫଟୋ ଉଠାଉଠି କରୁଛନ୍ତି, ଟିକେ ଭଲ ଲାଗିଲା ଟିକେ ଗାଡ଼ିରେ ଆସିକି ଟିକେ।
ଶୀତ ଶୀତ ଲାଗୁଛି ଟିକେ।
ତାହେଲେ ଯିବା।
ବ୍ରିଜର ଅବସ୍ଥା ଏମିତି କ'ଣ ହେଇଛି?
ଚମ୍ପେଶ୍ୱର ଠାରେ ପହଞ୍ଚି ଯାଇଛେ। ଏଇଠାରୁ ଦେଓଝର 14 କିଲୋମିଟର। ଏପଟ ଲେଫ୍ଟ ସାଇଡ଼କୁ ଆମେ ଯିବା। ହଁ, ବର୍ତ୍ତମାନ ଦେଓଝର ଠାରେ ଆମେ ପହଞ୍ଚିଗଲେ। ଦେଖୁଥିବେ ଭିଡ଼ ତ ଅଛି, ଲୋକମାନେ ବି ଅଛନ୍ତି ଆଉ କିଛି ଦୋକାନ ମଧ୍ୟ ଏଠାରେ ଅଛି। ଆପଣ ଆସିଲେ ବି ଏଠୁ କିଛି କିଣିପାରିବେ। ଏଇଠାରେ ବର୍ତ୍ତମାନ ଗାଡ଼ିକୁ ପାର୍କିଂ କରିଦେବା, ତାପରେ ଆମେ ଯିବା ଝରଣା ଅଭିମୁଖେ। ଗାଡ଼ି ପାର୍କିଂ କରିସାରିଲୁ, ଏବେ ଆମେ ଝରଣା ଅଭିମୁଖେ। ଆପଣଙ୍କ ସାମ୍ନାରେ ଦେଖୁଥିବେ ଅଛି ଝରଣାକୁ ଯିବାର ମୁଖ୍ୟ ରାସ୍ତା। ଏଇ ମଧ୍ୟ ଦେଇ ଆମେ ଝରଣାକୁ ଯିବା। ଜଙ୍ଗଲ ପରିବେଶ। ଆଉ ଗୋଟେ କଥା, ଆପଣ ଯଦି ଏଇଠାକୁ ଆସୁଛନ୍ତି ତାହେଲେ ସକାଳୁ ଆସନ୍ତୁ ଆଉ ରାତ୍ରି ଯାଏଁ ବେଶୀ ରୁହନ୍ତୁ ନାହିଁ, କାହିଁକିନା ଏଠାରେ ନେଟୱାର୍କର ବହୁତ ସମସ୍ୟା ଅଛି, ମୋବାଇଲ ନେଟୱାର୍କ ଜମା ନାହିଁ ଆଉ ପାଖରେ ମଧ୍ୟ ଜନବସତି ନାହାନ୍ତି। ଆପଣ କାହା ସହିତ କିଛି ଅସୁବିଧା ହେଲେ କମ୍ୟୁନିକେସନ୍ କରିପାରିବେ ନାହିଁ। ଯଦି ବି ଆସୁଛନ୍ତି, କାହାକୁ ସାଙ୍ଗରେ ନେଇ ଆସନ୍ତୁ, ଏକୁଟିଆ କେବେ ବି ଆସନ୍ତୁ ନାହିଁ। ଦେଖୁଥିବେ ପୁରା ଚତୁର୍ପାର୍ଶ୍ୱ ଖାଲି ଜଙ୍ଗଲ। ଏ ଭିତରେ ଏକ ଛୋଟିଆ ରାସ୍ତା ଅଛି, ଏ ମଧ୍ୟ ଦେଇ ଯିବାକୁ ପଡ଼ୁଛି। ଆଉ ଝରଣାର ଶବ୍ଦ ଏଇଠୁ ଶୁଭିଲାଣି। ଏଇଠୁ ମାତ୍ର ନାଇଁ, ଆପଣ ବାଇକ୍ରେ, ବାଇକ୍ ତ ଆସୁଛି ଏଇ ଜାଗାକୁ ପୁରା, ଆଉ କାର୍ରେ ମଧ୍ୟ ଆସିପାରିବେ। ରାସ୍ତା ବହୁତ ଭଲ ଅଛି, ଏଠାକୁ ପହଞ୍ଚି ପାରିବେ ଆରାମସେ ଆସନ୍ତୁ। ଆଉ ଏଇ ଯେଉଁ ଭିତରକୁ ଆସିବାକୁ ହେଲେ ଏଇ ରାସ୍ତା ମଧ୍ୟ ଦେଇକି ଆପଣ ଗାଡ଼ି ସେଇଠି ପାର୍କିଂ କରିକି ଏଇଠି ଭିତରକୁ ଚାଲି ଚାଲି ଆସିବାକୁ ପଡ଼ିବ। ବେଶୀ ନାହିଁ, ଆପଣଙ୍କୁ 300 ମିଟର ପଡ଼ିବ।
ଖସିବ, ଦେଖିକି ଦେଖିକି ଖସିବ।
ବହୁତ ଭଲ ରାସ୍ତା ହେଇଛି ତ।
ସନ୍ଧ୍ୟା ହେବା ପୂର୍ବରୁ ଏଠି ବୁଲାବୁଲି ସାରି ଘରକୁ ଫେରିଯାଆନ୍ତୁ। ଜଙ୍ଗଲ ଆମର ଜୀବଜନ୍ତୁ ଅଛନ୍ତି।
ପାଇଗଲା, ପାଇଗଲା, ପାଇଗଲା। ଦେଖେ ଦେଖେ ଟିକେ।
ଆଉ ତାହେଲେ ଆମେ ପହଞ୍ଚି ସାରିଛୁ ଝରଣା ପାଖରେ। ଏବେଠୁ ଶବ୍ଦ ଶୁଭିଲାଣି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଝରଣା। ଏବେ ପହଞ୍ଚିଗଲୁ ଆଉ ସାଙ୍ଗରେ ତ ଧରିକି ଆସିଛୁ ଗାମୁଛା ପତ୍ର, ଗାଧେଇବାର ମଜା ନେବା। ଆଉ ଏଇ ଜାଗାଟା ଦେଖୁଥିବେ, ପରିବେଶ କେତେ ଅପରିଷ୍କାର। ଜଳ ତ ସିଏ ଠିକ୍ ସୁନ୍ଦର ଅଛି, ଜଙ୍ଗଲ ପରିବେଶ, କିନ୍ତୁ ଅପରିଷ୍କାର କରିଛନ୍ତି ବର୍ତ୍ତମାନ ଆମ ଭଳି କେତେକ ମଣିଷମାନେ। ଏଇଭଳି ଜାଗା ଭୋଜି ଭାତ କରି ଏଣେ ତେଣେ ଖଲି ଠୁଙ୍ଗା ପକେଇ ସବୁ ଅପରିଷ୍କାର କରି ରଖିଛନ୍ତି। ତେଣୁ ଏଇଭଳି ଅପରିଷ୍କାର କରନ୍ତୁନି।
ଏ ବ୍ରିଜ
ଯେଉଁମାନେ ଆସୁଛନ୍ତି ଅପରିଷ୍କାର କରନ୍ତୁନି ଜାଗାକୁ ସଦା ସର୍ବଦା। ବ୍ରିଜ ନୁହଁ।
ଦେଖିଥିଲେ।
ଆସିଲେ ଆସିଲେ, ଚାଲ।
ଆଜି ଟିକେ
ଖାଲି ଗରମ ପାଣି ଗୁରା।
ଯେହେତୁ ଆସିଛୁ ଝରଣା, ଲିଟୁ ଭାଇ କହୁଛି ଗାଧେଇବନି ପଳେଇବ, କେମିତି ଏମିତି ହବ? କିଏ କ'ଣ କହୁଛ ତାପସ ଭାଇ?
ନାଇଁ ନାଇଁ, ଗାଧେଇବା ଆଇଛୁ ମାନେ ଗାଧେଇକି ଯିବା।
ଆସିଛୁ ମାନେ ଗାଧେଇକି ଯିବୁ।
ଗଙ୍ଗା ଆସିକି ବାପ ନ ଧରିକି ଚାଲିଯିବୁ, ସେ
କହୁଛ
ଟିକେ ଆରେ ଯେତିକି
କଣ ହବ?
ତମେ ଅପେରାରୁ ଶିଖି ଯାଇଛ କି ତାପସ ଭାଇ?
ନାଇଁ, ଯେତିକି ହଉ ନା କ'ଣ ବୁଡ଼ ଟିକେ ପକେଇଦେବା, ଆଉ କ'ଣ ଝରଣା ଆସିଛୁ
ଅପେରାରୁ ତାପସ ଭାଇ ଆମର ଶିଖି ଯାଇଛନ୍ତି।
ଗଙ୍ଗା ଆସିକି ବାପ ଧରିକି ଯିବାକୁ ପଡିବ ନା, ଏଇଟା ହରପା ନାଇଁ, ଅପେରା ନୁହେଁ, ହରପା ନାଇଁ।
ମାନେ। ମାନେ ଦେଓଝର ଆସିକି ବହୁତ ଖୁସି ଲାଗିଗଲା, ପରିବେଶ ଦେଖି ବହୁତ ବହୁତ ଭଲ ଜାଗା। ହଁ, ବର୍ତ୍ତମାନ ପରିଶେଷରେ
ଅନ୍ତ
ଦେଓଝରଟା ପହଞ୍ଚି ସାରିଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଝରଣା। ସୁନ୍ଦର ପରିବେଶ। ବର୍ତ୍ତମାନ ପବନ, ଥଣ୍ଡା ପବନ ଆସୁଛି। ପାଣି ଯେଉଁ ସ୍ରୋତରେ ଉପରୁ ତଳକୁ ପଡ଼ୁଛି, ବର୍ତ୍ତମାନ ଏଠି ପବନ ମାଡ଼ ହେଲାଣି। ଏଇଟା ପ୍ରାୟତଃ 100 ଫୁଟ ଉଚ୍ଚରୁ ତଳକୁ ପାଣି ପଡ଼ୁଛି। ଦେଖୁ ଝରଣା ଆପଣ ତ ଦେଖୁଥିବେ, ଆମେ ତ ମଜା ନେଉଛୁ। ଆଉ ଯେକୌଣସି ଜାଗାକୁ ଯାଉଛନ୍ତି ପ୍ରାୟ ସତର୍କତାର ସହିତ ଯାଆନ୍ତୁ, ଆଉ ପାହାଡ଼ିଆ ଅଞ୍ଚଳ ଯେହେତୁ ଯାଉଛନ୍ତି ପୁରା ସତର୍କ ରୁହନ୍ତୁ। ଆଉ ଏବେ ବର୍ତ୍ତମାନ ଝରଣାର ମଜା ନିଅନ୍ତୁ।
କାହା ମୋ କାମ ଜାଣିବୁ କଣ?
ରେଡ଼ି ସବୁ, ବର୍ତ୍ତମାନ ଗାଧୋଇବାକୁ ପ୍ରସ୍ତୁତ।
ପରିବେଶ ଅତି ଉତ୍ତମ ପରିବେଶ, ଚମତ୍କାର।
ଯାଅ ଯାଅ ଯାଅ, ବାକି ବାକି ଆସ ବାକି ଆସ। ଝରଣା ପାଣି ଟିକେ ନେଇକି ଯିବା। ଚାଲ ଚାଲ ଚାଲ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଯେଉଁ ଝରଣା ବୁଲା କାର୍ଯ୍ୟକ୍ରମ ଥିଲା ସରିଲା ବର୍ତ୍ତମାନ। ଆଉ ଗାଧୁଆ ପାଧୁଆ ଗୋଟେ ବଢ଼ିଆ ମଜାଟେ ହେଲା ଆମର। ତେବେ ବର୍ତ୍ତମାନ ଘରକୁ ଯିବା। ଏଇଟା 4ଟା ସମୟ ହେଇଗଲାଣି, ତେବେ ଜଲ୍ଦି ଜଲ୍ଦି ଘରେ ପହଞ୍ଚିଯିବା। ଅନ୍ଧାର ହେଇଗଲେ ଏ ପରିବେଶରେ କ'ଣ ହେବ, ଜୀବଜନ୍ତୁଙ୍କ ଭୟ ଅଛି, ଜଙ୍ଗଲ ରାସ୍ତା। ତାହେଲେ ଆମେ ପଳେଇଲା ପରେ କ'ଣ ପୁଣି ଦେଖା ହେବା ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ସହିତ, ନୂଆ ଜାଗାରେ କିଛି ମଜା କଥା ନେଇକି।
ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଶ୍ରୀରାମ।
ସେ ଆପଣଙ୍କ ବନ୍ଧୁ କିଏ ଥିଲେ?
ରାକେଶ ଭାଇ ଅଛନ୍ତି। ଆଉ ଆମେ ଆପଣଙ୍କୁ ଦେଖେଇ ଦେଉଛୁ, ଆଗରେ ଗଲେଣି ଗାଧୁଆ ପାଧୁଆ ସାରିକି।